ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିନ୍ତାମଣି ମହାନ୍ତି ସ୍ୱାଗତ କରୁଛି ଆପଣଙ୍କୁ ଆମର, ଆପଣଙ୍କର, ଆମ ସମସ୍ତଙ୍କର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ଚିଣ୍ଟୁ ଟେକ୍ ୱାର୍ଲଡକୁ।
When I'm with you.
ଦର୍ଶକ ବନ୍ଧୁ, ଆଜ୍ ଏ ୟୁଟ୍ୟୁବ ବିଗନର ହିସାବରେ ଆପଣମାନେ ଜାଣିଥିବେ, ଭିଡ଼ିଓ ସୁଟ୍ କରିବା ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼େ। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ୟୁଟ୍ୟୁବ ବିଗନର ହିସାବରେ ବି ହେଇଥିବେ ଆଣ୍ଡ ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଥିବେ। ସୋ ସେଇ ଟାଇମ୍ରେ କ'ଣ କ'ଣ ସବୁ ଅସୁବିଧା ହୁଏ, ଆପଣମାନେ ବହୁତ ଭଲ ଭାବରେ ଜାଣିଥିବେ। ତ ମୁଁ ନିଜେ ବି ଆଜ୍ ଏ ୟୁଟ୍ୟୁବ ବିଗନର ହିସାବରେ କିଛିଟା ପ୍ରୋବ୍ଲେମ୍ ବି ଫେସ୍ କରିଛି ଆଣ୍ଡ କରୁଛି ବି। That's Y ତା ଭିତରୁ କିଛି ଗୋଟେ ଜିନିଷ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ବା ଏକ୍ସପିରିଏନ୍ସକୁ ସେୟାର କରିବାକୁ ଯାଉଛି। So in the initial stage ଆମେ କ'ଣ ହଉ ନା କ'ଣଟା ପ୍ରୋବ୍ଲେମ୍ ଫେସ୍ କରୁ ନା we need a proper place to shoot our video, we need a proper sound system, we need a proper light system and we need a proper tripod to shoot our video. ତା ସାଙ୍ଗରେ ଆମକୁ ଗୋଟେ ଭଲ କ୍ୱାଲିଟିର କ୍ୟାମେରା ଦରକାର ଆମର ଭିଡ଼ିଓ ସୁଟ୍ କରିବା ପାଇଁ। ତ ଏତେ ସବୁ ଜିନିଷର ରିକ୍ୱାରମେଣ୍ଟ ଭିତରେ ଆମେ ଆଡଜଷ୍ଟମେଣ୍ଟ କରି ସିନା ଭିଡ଼ିଓ ସୁଟ୍ କରିନଉ, କିନ୍ତୁ ଗୋଟେ ପ୍ରପର ଭିଡ଼ିଓ ବା ନର୍ମାଲ ଭିଡ଼ିଓ ସୁଟ୍ କରିବା ପାଇଁ ହେଲେ ଆମକୁ ତିନିଟା ମେନ୍ ଜିନିଷ ଦରକାର ଅଛି। ଗୋଟେ ପ୍ରପର ପ୍ଲେସ୍ ତ ଯେମିତି ହେଲେ ଆମକୁ ଦରକାର, ଯୋଉଠି ଆମେ ଭିଡ଼ିଓ ସୁଟ୍ କରିପାରିବା ଆମର ନିଜର। ଦେନ୍ ଗୋଟେ ଗୁଡ୍ କ୍ୱାଲିଟି ଅଫ୍ କ୍ୟାମେରା ଦରକାର, ଯୋଉଟାକି ଭିଡ଼ିଓ ସୁଟ୍ କରିବାରେ ଆମକୁ ହେଲ୍ପ କରିବ। ଦେନ୍ ପ୍ରପର ଲାଇଟ୍ ସିଷ୍ଟମ ଦରକାର, ବ୍ରାଇଟନେସ୍ ଠିକ୍ ଥିବା ରହୁଥିବା ଦରକାର। ପ୍ରପର ଲାଇଟ୍ ସିଷ୍ଟମ ଥ୍ରୁରେ ଭିଉଅର୍ସ ମାନେ ଠିକ୍ସେ ଆପଣଙ୍କୁ ଦେଖିପାରିବେ ଏବଂ ଆପଣ ଯାହା ବି ଦେଖିବାକୁ ଚାହୁଁଥିବେ ସେଟା ଦେଖିପାରିବେ ଯେମିତି। ଦେନ୍ ଥାର୍ଡ ବା ଯୋଉଟାକି ମୁଁ ଲାଷ୍ଟ ରଖିଛି, ଆଉ ଏମିତି ତ ବହୁତ ସାରା ଜିନିଷ ଅଛି, ରିକ୍ୱାରମେଣ୍ଟ ଅଛି, କିନ୍ତୁ ପ୍ରପର ସାଉଣ୍ଡ ସିଷ୍ଟମ ବି ଆପଣଙ୍କୁ ଗୋଟେ ଦରକାର। ବାହାରୁ ଆପଣ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିବେ, ବାହାରର ସାଉଣ୍ଡ ବା ନଏଜ୍ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ ବା ଭିଉଅର୍ସ ମାନଙ୍କ ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରେ। ସେମାନଙ୍କୁ ମେ ବି ଅନଲାଇକ୍ ସେମାନେ କରିପାରନ୍ତି for your outside noise. That's why ସେ ବାହାର ନଏଜ୍କୁ ବା ଆଉଟସାଇଡ୍ ନଏଜ୍କୁ ରିଡ୍ୟୁସ୍ କରିବା ପାଇଁ ଆମକୁ ମାଇକ୍ରୋଫୋନ୍ ଯେମିତି ହେଲେ ନିହାତି ଦରକାର। ତ ସେଥିପାଇଁ ଆଜ୍ ଏ ନ୍ୟୁ ୟୁଟ୍ୟୁବର ମୁଁ ବି ୱିଦାଉଟ୍ ମାଇକ୍ରୋଫୋନ୍ରେ ମୁଁ ଭିଡ଼ିଓ ସୁଟ୍ କରୁଥିଲି। ଫାର୍ଷ୍ଟ ଭିଡ଼ିଓ ମୋର ଆଉଟସାଇଡ୍ ନଏଜ୍ରେ ଥିଲା, ସେଥିପାଇଁ ମୁଁ ତାକୁ ରିଡ୍ୟୁସ୍ କରିବା ପାଇଁ ଆଉଟସାଇଡ୍ କିଛି ଆପ୍ସ ୟୁଜ୍ କଲି, ସେଥିରେ ଏତେ କାମ ଆସିଲାନି। That's Y ମୁଁ ବାଧ୍ୟ ହେଲି ଗୋଟେ ମାଇକ୍ରୋଫୋନ୍ ଅର୍ଡର କରିବା ପାଇଁ। ସୋ ମୁଁ ଗୋଟେ ମାଇକ୍ରୋଫୋନ୍ ଅର୍ଡର କରିଛି ଆଣ୍ଡ ଆଜି ଆସିକି ସେଇଟା ପହଞ୍ଚି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇ ଜିନିଷ ଦେଖିବାକୁ ଚାହୁଁଛି ଯେ ସେ ପ୍ରଡକ୍ଟକୁ ଅନବକ୍ସ କରିବା ଏବଂ ସେ ମାଇକ୍ରୋଫୋନ୍ ବିଷୟରେ ଦେଖିବା, କ'ଣ ଅଛି ମାଇକ୍ରୋଫୋନ୍ ଆଉ ତାର କିଛିଟା ଫିଚର୍ସ ଆଣ୍ଡ ୟୁଜର ଗାଇଡ୍ ବିଷୟରେ। ତ ଚାଲନ୍ତୁ ଦେଖିବା ସେ ପ୍ରଡକ୍ଟକୁ ଏବଂ ଅନବକ୍ସ କରିବା ସେ ବକ୍ସ। ସୋ ଗାଇଜ୍, ଇଏ ହେଉଛି ସେଇ ମାଇକ୍ରୋଫୋନ୍ର ବକ୍ସ, ଯେଉଁଟାକୁ ମୁଁ ଆମାଜନ୍ ସାଇଟ୍ରୁ ମଗେଇଥିଲି। ପୁରା ପ୍ୟାକ୍ ହେଇକି ଆସିଛି ଆମାଜନ୍ର। ଉପରେ ଏଇଟା ମୋର ବିଲିଂ ଆଡ୍ରେସଟା। ତ ଚାଲନ୍ତୁ ଆଉ ଡେରି ନ କରିକି ଖୋଲିବା ଆକୁ। ସୋ ଗାଇଜ୍, ଦେଖିପାରୁଥିବେ ବୋୟା କମ୍ପାନୀର ମାଇକ୍ରୋଫୋନ୍ର ଇଏ ହେଉଛି ବକ୍ସ। ଫ୍ରଣ୍ଟ ସାଇଡ଼୍ରେ ଆପଣ ବୋୟାର ବ୍ରାଣ୍ଡ ନେମ୍, ତାର କିଛିଟା ପିକ୍ଚର ଦେଖିପାରୁଥିବେ। ତାର ମଡେଲ ନେମ୍ ଲେଖା ହେଇଛି BYM1। And ସବୁ ଜିନିଷ କିଣିଲା ବେଳେ ଆପଣ ଗୋଟେ ଜିନିଷ ସବୁବେଳେ ମାର୍କ କରିବେ ବା ପ୍ରଡକ୍ଟର ଅଥେଣ୍ଟିସିଟି, କ'ଣ ଅରିଜିନାଲିଟି ଅଛି, କ'ଣ ଅଥେଣ୍ଟିସିଟି କେତେ କ'ଣ ଅଛି। ତ ୟାର ବି ଅଥେଣ୍ଟିସିଟି ଚେକ୍ କରିବା ପାଇଁ ହେଲେ ଆପଣଙ୍କୁ ୟା ସାମ୍ନାରେ ଦେଇଥିବା ଯେଉଁ QR code ଅଛି, ତାକୁ ସ୍କାନ୍ କରିବେ ମୋବାଇଲରେ ଆଣ୍ଡ ସେ ଯେଉଁ ୱେବସାଇଟ୍କୁ ଯିବ, ସେ ୱେବସାଇଟ୍ରେ ତଳେ ଯେଉଁ ଆମର ସିରିଏଲ୍ ନମ୍ବର ଅଛି, ସିରିଏଲ୍ ନମ୍ବରକୁ ଇନପୁଟ୍ କରିବେ। ଦେନ୍ ଆପଣଙ୍କୁ ଜଣାପଡ଼ିବ ଆକ୍ଚୁଆଲି ପ୍ରଡକ୍ଟର ଅଥେଣ୍ଟିସିଟି କ'ଣ ଅଛି, ଅରିଜିନାଲ୍ ଅଛି ନା ନାହିଁ। ତ ଇଏ ହେଲା ଅରିଜିନାଲିଟି ବା ଅଥେଣ୍ଟିସିଟିର ଜିନିଷ। ଦେନ୍ ଇଏ ସାଇଡ଼୍ରେ ଦେଖିବେ ଲେଖା ହେଇଛି "For smartphone, computers, DSLR, audio recorders, PC etcetera." ଆପଣ ୟାକୁ DSLR ବି ୟୁଜ୍ କରିପାରିବେ, ପିସିରେ ବି, ଆପଣଙ୍କ ପିସିରେ ବି ୟୁଜ୍ କରିପାରିବେ, ସ୍ମାର୍ଟଫୋନ୍ରେ ବି ୟୁଜ୍ କରିପାରିବେ ଆଣ୍ଡ ନର୍ମାଲ ଯେଉଁ ହେଭି କ୍ୟାମେରା ଅଛି ତାକୁ ସେଥିରେ ବି ୟୁଜ୍ କରିପାରିବେ। ଇଏ ପଛରେ ଆପଣ ଦେଖିପାରୁଥିବେ ବହୁତ ସାରା ସ୍ପେସିଫିକେସନ୍ ଅଛି, ଏହାର ଫିଚର୍ସ ବି ଲେଖା ହେଇଛି କିଛିଟା। କ'ଣ ଲେଖା ହେଇଛି ନା "Clip on mic for smartphone, DSLR, audio recorder, PC etcetera, omnidirectional condenser microphone, high quality condenser is ideal for video use, low handling noise." Main important ଜିନିଷ ହେଲା ଲୋ ହ୍ୟାଣ୍ଡଲିଂ ନଏଜ୍। ଆମେ ଏଥିପାଇଁ ଏଇ ଜିନିଷଟା କିଣା ହେଇଛି ଯେ ବାହାରର ବା ଆଉଟସାଇଡ୍ ନଏଜ୍କୁ ରିଡ୍ୟୁସ୍ କରିବା ପାଇଁ। Then include lapel clip, clip ଆମର ଯେଉଁ ଅଛି, ଯେଉଁଟାକି ଆମର କଲରରେ ଲାଗିବ। ଦେନ୍ LR44 battery, ଏଠି ଗୋଟେ ଛୋଟିଆ ବ୍ୟାଟେରୀ ଗୋଟେ ଭିତରେ ଥିବ, ଛୋଟ ସେଲ୍ ଭଳିଆ, ତାକୁ କହନ୍ତି LR44 battery. ସେଇଟା ବି ଏଥିରେ ଅଛି, ଯେଉଁଟାକି ଆମେ ଏଥିରେ ଏହାର ମେସିନ୍କୁ ବା ୟା ମାଇକ୍ରୋଫୋନ୍କୁ ଆକ୍ଟିଭ୍ ମୋଡ଼୍କୁ ଆଣିବା ପାଇଁ ହେଲେ ସେ ବ୍ୟାଟେରୀ ଆମକୁ ପକାଇବାକୁ ପଡ଼ିବ। ଦେନ୍ ଫୋମ୍ ୱାଇଣ୍ଡ ସ୍କ୍ରିନ୍ ଗୋଟେ ଅଛି। ଦେଖିବା ଭିତରେ ଖୋଲିକି କ'ଣ ଅଛି। ତାର 1:4 ଆଡାପ୍ଟର ଗୋଟେ ଅଛି। ତ ଚାଲନ୍ତୁ ଖୋଲିକି ଦେଖିବା ଆକ୍ଚୁଆଲି ଭିତରେ କ'ଣ ଜିନିଷ ଅଛି। ସୋ ଗାଇଜ୍, ଦେଖିପାରୁଥିବେ ଭିତରେ ଆମର ଇଏ କିଛିଟା, ଇଏ ହେଉଛି ଆମର ବୋୟା କମ୍ପାନୀ ତରଫରୁ ତାର ୱାରେଣ୍ଟି କାର୍ଡ଼। ଇଏ ହେଲା ୱାରେଣ୍ଟି କାର୍ଡ଼। ଦେନ୍ ଇଏ ହେଉଛି ୟୁଜର୍ ମାନୁଆଲ୍, ଯେଉଁଥିରେ କି ଯେଉଁମାନେ ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଏ ଜିନିଷକୁ କିଣିଥିବେ, ତାକୁ ସେଟଅପ୍ କରିବା ପାଇଁ ବା କେମିତି କ'ଣ ୟୁଜ୍ କରିବା ପାଇଁ ଆପଣ ଏଥିରେ ୟୁଜର୍ ମାନୁଆଲ୍କୁ ପଢ଼ିପାରିବେ। ତ ତାକୁ ବି ଟାଇମ୍ ନେଇକି ଆପଣ ପଢ଼ିପାରିବେ। ଦେନ୍ ଇଏ ହେଲା ବୋୟା ବ୍ରାଣ୍ଡର କିଛିଟା ଷ୍ଟିକର, ତ ଆପଣ ଯେଉଁଠି ବି ଚାହିଁଲେ ପେଷ୍ଟ କରିପାରିବେ। ଦେନ୍ ଇଏ ହେଉଛି, ଦେଖନ୍ତୁ, ବଢ଼ିଆ ପ୍ୟାକେଟ୍, ଗୋଟେ ସିନ୍ଥେଟିକ୍ ପ୍ୟାକେଟ୍ରେ ଗୋଟେ ବଢ଼ିଆ ପ୍ୟାକିଂ ହେଇକି ଆସିଛି। ତ ଇଏ ଭିତରେ ହିଁ ଆମର ମେନ୍ ଜିନିଷ ଅଛି, ମାଇକ୍ରୋଫୋନ୍। ଦେଖିବା କ'ଣ ଭିତରେ ଅଛି। ତ ଗାଇଜ୍, ଇଏ ହେଉଛି ଆକ୍ଚୁଆଲରେ ଆମର ବୋୟା BYM1ର ମାଇକ୍ରୋଫୋନ୍। ଏଇଟା ହେଉଛି ଆମର ଏଇଟା ମାଇକ୍ ସିଷ୍ଟମଟା, ଏଇଠି ମାଇକ୍ଟା। ୟାର ବହୁତ ଗୋଟେ ବଢ଼ିଆ ୱାୟାରିଂ ସିଷ୍ଟମ୍ ୟାର ଦେଇଛି, ଯେଉଁଟାକି ପ୍ରାୟ 20 ଫିଟ୍ ଲମ୍ବାର। ୟାର ଏଇ ଏତେ ଲମ୍ବା ୱାୟାରିଂ ଦେବାର ଦୁଇଟା ରିଜନ୍। ଗୋଟେ ହେଉଛି, ରିଜନ୍ ତ ନୁହଁ, ଗୋଟେ ହେଲା ଗୋଟେ ମେରିଟ୍ ଆପଣ ୟାର ଅଛି, ଆଉ ଗୋଟେ ଡିମେରିଟ୍ ବି କହିପାରିବି। ୟାର ମେରିଟ୍ କ'ଣ ନା ଆପଣ ଯେତେ ଲମ୍ବାରେ ବି ଲମ୍ବା ଯାଏଁ ଯାଇକି ବି ଭିଡ଼ିଓ ସୁଟ୍ କରିବେ, ଯେତେ ଦୂରରେ ବି କ୍ୟାମେରା ଠାରୁ ଦୂରରେ ରହିକି ବି ଭିଡ଼ିଓ ସୁଟ୍ କରିପାରିବେ ଆଣ୍ଡ ଏପଟ ସେପଟ ମୁଭ୍ ହେଇକି ବି ଆପଣ ଭିଡ଼ିଓ ସୁଟ୍ କରିବେ, କିଛି ଅସୁବିଧାର କିଛି ପ୍ରୋବ୍ଲେମ୍ ଫେସ୍ କରିବେନି। ବଟ୍ ୟାର ଡିମେରିଟ୍ କ'ଣ ନା ଆକୁ ସମ୍ଭାଳିକି ରଖିବାଟା କଷ୍ଟ ହେଇଯିବ, ଯେହେତୁ ଏତେ ଲମ୍ବା ୱାୟାର ଅଛି। ତାକୁ ୱାନ୍ସ ଆପଣ ଯଦି ଖୋଲିଲା ମାନେ ଯଦି ଠିକ୍ ସେ ନ ରଖିବେ, ସିଏ ଅଡ଼ୁଆ ହେଇଯିବ। ଆପଣମାନେ ଗୁଡ଼ି ଉଡ଼େଇଥିବେ, ଗୁଡ଼ି ଉଡ଼େଇଲେ ଯେମିତି ସୂତା ଅଡ଼ୁଆ ହେଇଯାଏ, ଆପଣ ପୁରା ଟେନସନ୍ରେ ହେଇଯାନ୍ତି, ସେମିତି ବାସ୍ ୟାକୁ ଇଏ ବି ଅଡ଼ୁଆ ହେଇଗଲା ମାନେ ଆପଣ ଟିକେ ଟେନସନ୍ ହେଇଯିବେ। ବାସ୍ ୟାକୁ ଟିକେ ସମ୍ଭାଳି ରଖିବାକୁ ପଡ଼ିବ, ନହେଲେ ଲମ୍ବା ୱାୟାରିଂ ସିଷ୍ଟମ୍ ଅଛି, ଆପଣ ବହୁତ ବଢ଼ିଆ ସେରେ ମୁଭ୍ ହେଇକି ଭିଡ଼ିଓ ସୁଟ୍ କରିପାରିବେ। ଇଏ ହେଉଛି ୟାର କଣ୍ଟ୍ରୋଲ ପ୍ୟାନେଲ୍ ବା କଣ୍ଟ୍ରୋଲ କମ୍ପାର୍ଟମେଣ୍ଟ, ଯେଉଁଠି ଆପଣ ମାନେ କଣ୍ଟ୍ରୋଲ କରିବେ ମାଇକ୍ରୋଫୋନ୍କୁ। ଏଇଠି ୟାର ସୁଇଚ୍ ସିଷ୍ଟମ୍ ଅଛି, ଯେଉଁଠି ଆପଣ ଯଦି ସ୍ମାର୍ଟଫୋନ୍ରେ ଭିଡ଼ିଓ ସୁଟ୍ କରିବାକୁ ଚାହିଁବେ, ତାହେଲେ ଏଠି ସ୍ମାର୍ଟଫୋନ୍ ମୋଡ଼କୁ ଆଣିବେ ଆଣ୍ଡ ଯଦି କ୍ୟାମେରାକୁ କରିବାକୁ ଚାହିଁବେ, ତାହେଲେ କ୍ୟାମେରାକୁ କରିବାକୁ ଚାହିଁବେ, ସୁଇଚ୍କୁ ମୋଡ଼କୁ କ୍ୟାମେରାକୁ ନେବେ। ଦେନ୍ ୟା ଭିତରେ ଆଉ କ'ଣ ଅଛି ଦେଖିନେବା। ୟା ଭିତରେ ଆଉ ଗୋଟେ ଛୋଟିଆ ପ୍ୟାକେଟ୍ ଅଛି। ଛୋଟିଆ ପ୍ୟାକେଟ୍ ଭିତରେ, ହଁ, ଦେଖିବା କ'ଣ କ'ଣ ଅଛି ଛୋଟ ପ୍ୟାକେଟ୍ ଭିତରେ। ତ ଗାଇଜ୍, ଆପଣମାନଙ୍କୁ ଯେଉଁ କହୁଥିଲି ଛୋଟିଆ ବ୍ୟାଟେରୀ ଗୋଟେ ସେଲ୍ ବ୍ୟାଟେରୀ, LR44 battery, ଇଏ ହେଉଛି ସେଇ ବ୍ୟାଟେରୀ ଯେଉଁଟାକି ଆମେ ଏଇ କଣ୍ଟ୍ରୋଲ ପ୍ୟାନେଲ୍ ଭିତରେ ବା ଏଇଠି ୟାକୁ ଖୋଲିକି ୟା ଭିତରେ ପକେଇଲେ ଇଏ ଆକ୍ଟିଭ୍ ହେବ। ଦେନ୍ 1:4 ଆଡାପ୍ଟର ଗୋଟେ, ଯେଉଁଟାକି ବଡ଼ କ୍ୟାମେରା ସହିତ କନେକ୍ଟ କରିବା ପାଇଁ ଏଇଟା ଦେଇଛି। ଆଣ୍ଡ ତା ସାଙ୍ଗରେ ଗୋଟେ ଫୋମ୍ର ୱାଇଣ୍ଡ ସ୍କ୍ରିନ୍ ଦେଇଛି, ଯେଉଁଟାକି ଆମର ମାଇକ୍ ସହିତ କନେକ୍ଟ ହେବ, ଏଇ ମାଇକ୍ ସହିତ ଉପରେ କନେକ୍ଟ ହେବ। ଦେନ୍ ୟା ସାଙ୍ଗରେ ତା ସାଙ୍ଗରେ ଦେଖିବେ, ଇଏ ହେଉଛି ଆମର 3.5 mmର ଜ୍ୟାକ୍, ଯେଉଁଟାକି ଆପଣ ସ୍ମାର୍ଟଫୋନ୍ ଏବଂ ଆପଣଙ୍କ ପିସିରେ କନେକ୍ଟ କରିପାରିବେ। ଦେନ୍ ଆଉ କିଛି ଅଛି? ହଁ, ଅଛି ଆଉ ଗୋଟେ ଜିନିଷ। ତ ଇଏ ହେଉଛି କ୍ଲିପ୍, ଯେଉଁଟାକି ଆପଣ ସୁଟ୍ କଲା ଟାଇମ୍ରେ ଆପଣଙ୍କର ସାର୍ଟର କଲର୍ରେ ଜଏଣ୍ଟ କରିବେ ଆଣ୍ଡ ଏଠି ମାଇକ୍ ସହିତ ବି ଏଇଟା ଜଏଣ୍ଟ ହେବ ଏଭଳି ଭାବରେ। ତ ଚାଲନ୍ତୁ ଗୋଟେ ଗୋଟେ ଜିନିଷକୁ ଆମେ ସେଟ୍ କରିବା ଆଉ ବ୍ୟାଟେରୀକୁ ତା ଜାଗାରେ ସେଟଅପ୍ କରିବା, ଦେନ୍ ୱାଇଣ୍ଡ ସ୍କ୍ରିନ୍କୁ ବି ସେଟଅପ୍ କରିବା। ତ ଏଇଟାକୁ ଆମେ ଏଇ ଜାଗାରୁ ଏମିତି ଖୋଲାଯାଏ। ତ ଇଏ ହେଉଛି ସେଇ ପ୍ଲେସ୍ ଯେଉଁ ଜାଗାରେ ଆମେ ବ୍ୟାଟେରୀକୁ ଏଠି ଇନସର୍ଟ କରିବା। ବ୍ୟାଟେରୀକୁ ଖୋଲିବା। ତ ଦେଖିପାରୁଥିବେ, ଏପଟେ ପ୍ଲସ୍ର ସାଇନ୍ ଅଛି ଆଣ୍ଡ ଏପଟେ ବି ବ୍ୟାଟେରୀର ସାଇଡ଼୍ରେ ପ୍ଲସ୍ର ସାଇନ୍ ଅଛି। ତ ଏଠି ଆମେ କ'ଣ କରିବା ନା ସେଇ ଅନୁସାରେ ପ୍ଲସ୍ର ସାଇନ୍ ଯେଉଁପଟେ ଥିବ ସେପଟକୁ କରିବା। ସୋ ବ୍ୟାଟେରୀ ଅଲରେଡ଼ି ପଡ଼ି ସାରିଲା। ତ ଅବିକା ଆକୁ ଆମେ କ୍ଲୋଜ୍ କରିବା। ଅବିକା ମାଇକ୍ରୋଫୋନ୍ ଆକ୍ଟିଭ୍ ହେଇଗଲା। ଦେନ୍ ଅବିକା ୱାଇଣ୍ଡ ସ୍କ୍ରିନ୍, ଫୋମ୍ର ୱାଇଣ୍ଡ ସ୍କ୍ରିନ୍କୁ ବହୁତ ଆରାମସରେ ମାଇକ୍ ଉପରେ ଲଗେଇବାକୁ ପଡ଼ିବ। ଏଇଟା ବହୁତ ନାଜୁକ ସେ ଜିନିଷ, ଯଦି ୟାକୁ ଠିକ୍ସେ ନ ଲଗେଇବେ ତାହେଲେ ଇଏ ଯଦି ଫାଟିଗଲା ବି ବା କିଛି ଖରାପ ହେଇଗଲା, ତାହେଲେ ବାହାରୁ ପୁଣି ଆପଣଙ୍କୁ ମଗେଇବାକୁ ପଡ଼ିବ। ତ ଦେଖି ଚାହିଁ ୟାକୁ ଠିକ୍ସେ ଲଗେଇବାକୁ ପଡ଼ିବ। ବାସ୍, ଇଏ ଭିତରେ ଲାଗିଗଲା। Now it's time to put the clip here. ତ ଆପଣ ଏଇ ଜାଗାଟାକୁ ଏଇଠି ଏମିତି ଲଗାଯାଏ, ଏଇଠି ଜଷ୍ଟ ଲଗେଇବେ ଆରାମସେ। ବାସ୍, ଇଏ ବି ଲାଗିଗଲା। ତ ନାଉ ଆପଣ କ'ଣ କରିବେ, ଯେତେବେଳେ ଭିଡ଼ିଓ ସୁଟ୍ କରୁଥିବେ, ଏଇ ଜାଗାଟାକୁ ଏମିତି ପ୍ରେସ୍ କରିକି ଆପଣଙ୍କର ଟି ସାର୍ଟ ହଉ ବା ସାର୍ଟ, ଯେଉଁ ଜାଗାରେ ଆପଣ ଲଗେଇବାକୁ ଚାହିଁବେ, ଆପଣ ଲଗେଇକି ଆରାମସେ ଭିଡ଼ିଓ ସୁଟ୍ କରିପାରିବେ। ତ ଇଏ ଥିଲା ଓଭରଅଲ୍ ଜିନିଷ, ଯେଉଁଥିରେ କି ଗୋଟେ ବଢ଼ିଆ ସିଷ୍ଟମ୍ ନଏଜ୍ ରିଡ୍ୟୁସ୍ କରିବା ପାଇଁ। ତ ଇଏ ତ ଆପଣ ଜାଣିଲେ 1:4 mmର ଗୋଟେ ଆଡାପ୍ଟର, ଯେଉଁଟାକି ବଡ଼ ବଡ଼ କ୍ୟାମେରାରେ କନେକ୍ଟ କରିବା ପାଇଁ ଦିଆଯାଇଛି। ଆଣ୍ଡ 20 ଫିଟ୍ର ୱାୟାର ରହିଲା, ଯେଉଁଟାକି ଆପଣଙ୍କୁ ବହୁତ ଦୂର ଜାଗାକୁ ଯାଇ, କ୍ୟାମେରା ଠାରୁ ଦୂର ଯାଇକି ଭିଡ଼ିଓ ସୁଟ୍ କରିବା ପାଇଁ ସୁବିଧା ହେବ। ଆଣ୍ଡ ଇଏ ହେଲା ମାଇକ୍। ତ ଏତିକି ଥିଲା ଓଭରଅଲ୍ ଜିନିଷ, ବାସ୍। So guys, now it's time to check how the mic will work. ତ ଗୋଟେ ଛୋଟ ଛୋଟ ଟେଷ୍ଟ କରିବା। ଆକ୍ଚୁଆଲି ଆମେ ଏବେ ଇଣ୍ଡୋରରେ ସୁଟ୍ କରୁଛୁ ଆଣ୍ଡ ଆପଣମାନେ ଫିଲ୍ କରିପାରୁଥିବେ ଯେ ଫ୍ୟାନ୍ର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ ଗୋଟେ, ତ ଆଉଟସାଇଡ଼୍ ନଏଜ୍ ଏଠି ରହୁଛି। ଆଣ୍ଡ ଅବିକା ଆମେ ୱିଦାଉଟ୍ ମାଇକ୍ ସୁଟ୍ କରୁଛୁ ଇଣ୍ଡୋର ଭିତରେ ୱିଥ୍ ଫ୍ୟାନ୍ ସାଉଣ୍ଡ। ତ ଫ୍ୟାନ୍ର ସାଉଣ୍ଡ ଆପଣଙ୍କୁ ଶୁଭୁଥିବ। ତ ଏଠି ନଏଜ୍ କେମିତି କ'ଣ ଶୁଭୁଛି ଆପଣ ଫିଲ୍ କରନ୍ତୁ। ଦେନ୍ ଆମେ ସୁଟ୍ କରିବା ୱିଥ୍ ମାଇକ୍ରେ, ସେମ୍ ପ୍ଲେସ୍ରେ, ସେମ୍ ସାଉଣ୍ଡରେ, ସେମ୍ ଫ୍ୟାନ୍ ଅନ୍ ଥିବ, ସେମ୍ ଫ୍ୟାନ୍ ଚାଲୁଥିବ। ତ ଏଥିରେ ଆମେ ଚେକ୍ କରିବା ୱିଥ୍ ମାଇକ୍ରେ କେମିତି କ'ଣ ସାଉଣ୍ଡର ବା ନଏଜ୍ ରିଡକ୍ସନ୍ କେତେ ମାତ୍ରାରେ କରିପାରୁଛି ମାଇକ୍ ବା କେତେ ଠିକ୍ସେ କାମ କରିପାରୁଛି। ତ ଚାଲନ୍ତୁ, ଅବିକା ୱିଥ୍ ମାଇକ୍ରେ ଚେକ୍ କରିବା ସାଉଣ୍ଡ ବା ଆଉଟସାଇଡ଼୍ ନଏଜ୍କୁ କେତେ ରିଡ୍ୟୁସ୍ କରିପାରୁଛି। ସୋ ଗାଇଜ୍, ନାଉ ଆମେ କନେକ୍ଟ କରୁଛୁ ମାଇକ୍କୁ ଫୋନ୍ ସହିତ ଆଣ୍ଡ ସେମ୍ ଜାଗାରେ, ସେମ୍ ସାଉଣ୍ଡ ନଏଜ୍ ପ୍ଲେସ୍ରେ ଆମେ ଏବେ ଭିଡ଼ିଓ ସୁଟ୍ କରୁଛୁ ଇଣ୍ଡୋର ଭିତରେ। ତ ଅବିକା କେମିତି ସାଉଣ୍ଡ ଶୁଭୁଛି ଆଣ୍ଡ ୟା ପୂର୍ବରୁ କେମିତି ସାଉଣ୍ଡ ଶୁଭୁଥିଲା, ଆପଣ ଭଲସେ ଫିଲ୍ ପାରୁଥିବେ, ଡିଫରେନ୍ସିଏଟ୍ କରିପାରୁଥିବେ ସାଉଣ୍ଡକୁ। ତ ଗୋଟେ ମାଇକ୍ରୋଫୋନ୍ ଆସିଗଲା ପରେ ସାଉଣ୍ଡର କ୍ୱାଲିଟି କେତେ ବଢ଼ିଯାଏ, ତ ସେଇଟା ଆମେ ଏବେ ବଢ଼ିଆ ସେ ଫିଲ୍ କରିପାରୁଛୁ। ଆଣ୍ଡ ସେଇଟା କେତେ ଯେ ଇମ୍ପୋର୍ଟାଣ୍ଟ ଗୋଟେ ୟୁଟ୍ୟୁବର ପାଇଁ, ସେଇଟା ଆମେ ବହୁତ ବଢ଼ିଆ ସେ ଏବେ ବୁଝିପାରୁଛୁ। ତ ଆପଣମାନେ ଡିଫରେନ୍ସିଏଟ୍ କରିପାରୁଥିବେ ଇଏ ପୂର୍ବର ସାଉଣ୍ଡ ଆଣ୍ଡ ଅବିକାର ସାଉଣ୍ଡ ୱିଥ୍ ମାଇକ୍, ୱିଦାଉଟ୍ ମାଇକ୍ରେ ସାଉଣ୍ଡ କେମିତି ଥିଲା ଆଣ୍ଡ ୱିଥ୍ ମାଇକ୍ ଆପଣଙ୍କୁ କେମିତି ଭଏସ୍ ଶୁଭୁଛେ। ତ ଇଏ ଥିଲା ଆମର ଟେଷ୍ଟିଂ ପାର୍ଟ। ସୋ ଗାଇଜ୍, ଇଏ ଥିଲା ଆମର ବୋୟା BY-M1 ମାଇକ୍ରୋଫୋନ୍ର ଅନବକ୍ସିଂ ଭିଡ଼ିଓ। ତ ଗୋଟେ ଜିନିଷ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣଙ୍କର ଇନବିଲ୍ଟ କ୍ୟାମେରାରେ ମାଇକ୍ରୋଫୋନ୍ ରନ୍ ନ ହେଉଛି, ତାହେଲେ ଆପଣଙ୍କୁ ଆଉ ଗୋଟେ କାମ କରିବାକୁ ପଡ଼ିବ। ଆପଣଙ୍କୁ ପ୍ଲେ ଷ୍ଟୋରରୁ ଯାଇକି ଓପନ୍ କ୍ୟାମେରା ଆପ୍ସ ଗୋଟେ ଡାଉନଲୋଡ଼ କରିବାକୁ ପଡ଼ିବ। ଆଣ୍ଡ ୱାନ୍ସ ସେଇଟା ଡାଉନଲୋଡ଼ ହେଲା ପରେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସେଟିଂରେ ଯିବେ। ସେଟିଂରେ ଭିଡ଼ିଓ ପାର୍ଟରେ ଆପଣଙ୍କୁ ଏକ୍ସଟର୍ନାଲ୍ ମାଇକ୍ ର ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଏତିକି କରିସାରିଲା ପରେ ଆପଣଙ୍କର ସ୍ମାର୍ଟଫୋନ୍ରେ ରନ୍ ହେବା ଷ୍ଟାର୍ଟ ହେଇଯିବ ଆଣ୍ଡ ଆପଣ ଏନ୍ଜୟ କରିପାରିବେ, ଏ ମାଇକ୍ର କ୍ୱାଲିଟି କେମିତି କ'ଣ, ତା'ର ରେଜଲ୍ଟକୁ ଏନ୍ଜୟ କରିପାରିବେ। ଲାଷ୍ଟଲି ମୁଁ ଏତିକି କହିବାକୁ ଚାହିଁବି ଯେ as a new YouTuber beginner ହିସାବରେ ମୁଁ ଏ ମାଇକ୍ରୋଫୋନ୍କୁ ଆଣିକି ୟୁଜ୍ କଲି, ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ସୋ ମୁଁ ରେକମେଣ୍ଡ କରିବି, ଯେଉଁମାନେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଯେଉଁମାନେ ନୂଆ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତ ସେମାନେ ଏଇ ମାଇକ୍ରୋଫୋନ୍ ବା ବୋୟା BY-M1 ମାଇକ୍ରୋଫୋନ୍କୁ ୟୁଜ୍ କରନ୍ତୁ। ବହୁତ ବଢ଼ିଆ କ୍ୱାଲିଟି ୟାର, ଗୋଟେ ବଜେଟ୍ ଫ୍ରେଣ୍ଡଲି ପ୍ରଡ଼କ୍ଟ ଏଇଟା। ତ ଆପଣଙ୍କର ବଜେଟ୍ ଯଦି 700ରୁ 800 ଭିତରେ ଅଛି, ତ ଆପଣ ଆରାମସରେ ଆଖି ବନ୍ଦ କରିକି ପ୍ରଡ଼କ୍ଟକୁ କିଣିପାରିବେ। ଆଣ୍ଡ ଥରେ ୱାନ୍ସ ଆଣିକି ୟୁଜ୍ କରନ୍ତୁ ଆଣ୍ଡ ନିଜର ଏକ୍ସପିରିଏନ୍ସ ଦେଖନ୍ତୁ କେମିତି କ'ଣ ଲାଗୁଛି ବା କେମିତି ଏହାର ନଏଜ୍ ରିଡକ୍ସନ୍ର କ୍ୱାଲିଟି କେମିତି ରହୁଛି। ତ ଇଏ ଥିଲା ଆମର ପ୍ରଡ଼କ୍ଟର ଓଭରଅଲ୍ ରିଭ୍ୟୁ। ଆରେ ହଁ, ଭିଡ଼ିଓକୁ ସବସ୍କ୍ରାଇବ୍ ଜରୁର କରିବେ। ଆଉ ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ଏଇ ଉପରେ ଯେଉଁ ବେଲ୍ଟା ଦେଖୁନାହାନ୍ତି, ସେଇଠି ଟଙ୍କିନା ବଜେଇକି ସବସ୍କ୍ରାଇବ୍ କରିଦେବେ, ବୁଝିଲେ? ତ ରହୁଛୁ ଆଜିର ଭିଡ଼ିଓରେ ଏତିକିରେ ୱାଇଣ୍ଡ ଅପ୍ କରୁଛୁ ଭିଡ଼ିଓକୁ। ତ ନେକ୍ସଟ ଭିଡ଼ିଓରେ ଆମେ ଏମିତି କିଛିଟା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ସହିତ ନେଇକି ଆସିବୁ, କିଛିଟା ଏଜୁକେସନାଲ୍ ଭିଡ଼ିଓ ସହିତ ଏମିତି ଟେକ୍ନିକାଲ୍ ଭିଡ଼ିଓ ବି ଆମେ ଆପଣଙ୍କ ସହିତ ନେଇକି ଆସିବୁ। ତ ଏତିକିରେ ଆଜି ଏଇଠି ରହୁଛୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ।